ଦୟଣା ମାଳି ସେବାୟତ ରହିଛନ୍ତି, ପ୍ରଭୁଙ୍କର ତୁଳସୀ ସେବା କରନ୍ତି। କିଭଳି ଭାବରେ ଆପଣ ଏ ତୁଳସୀ ତିଆରି ହୁଏ, ମାଳ ତିଆରି ହୁଏ, କିଭଳି ଭାବରେ ଚାଷ ହେଇଛି, ତୁଳସୀ ଗଛ ଲଗା ହେଇଛି?
ବଗିଚାରେ ଆଜ୍ଞା ଗଛ ଲଗା ହେଇଛି।
ତୁଳସୀ ଗଛ ଲାଗିଛି?
1000 ଉପରେ ଲାଗିଛି ଆଜ୍ଞା।
ଲାଗିଛି। କେମିତି ସେବା ରହିଛି, କିଭଳି ଭାବରେ ମାଳ କେତେ ଜଣ ଗୁନ୍ଥନ୍ତି ଏବଂ କିଭଳି ପ୍ରଭୁଙ୍କ ପାଖରେ ଆଣି ଦିଅ?
ଘରେ ମାମା ଗୁନ୍ଥନ୍ତି ଆଉ ବାବା ଗୁନ୍ଥନ୍ତି, ଆଉ ଘରେ ଯୋଉଟେ ଲୋକ ଅଛନ୍ତି ସେମାନେ ଗୁନ୍ଥନ୍ତି। ଆଉ
କେତେ ସମୟ ଲାଗେ ଗୋଟେ ମାଳ ଗୁନ୍ଥିବା ପାଇଁ? ଏତେ ଗୁଡେ ମାଳ ଗୁନ୍ଥିକିରି ଆଣିଛ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହବ।
ଘଣ୍ଟା ଭିତରେ ସବୁ ଗୁନ୍ଥା ହେଇଯାଏ ଆଜ୍ଞା।
ତମେ ଶିଖିଛ?
ଆଜ୍ଞା।
ତମେ କିଭଳି ଭାବରେ, ଆଉ ମଧ୍ୟ କହିବି, ଏ ତୁଳସୀ ମାଳ ଯେ କି ଦୟଣାମାଳି ସେବାୟତ, କେମିତି ତିଆରି ହଉଛି ମାଳ ଏବଂ କେତେ ତୁଳସୀ ଗଛ ଲାଗିଛି ଘରେ?
ଆଜ୍ଞା। ହଜାର ହଜାର ତୁଳସୀ ଗଛ ଆଜ୍ଞା ଲାଗିଛି ବଗିଚାରେ। ଏଇଟା ହଉଛି ତୁଳସୀ ଗଣ୍ଠି ପଡ଼େନି ଆଜ୍ଞା, ଫାସ ପଡ଼େ।
ଅଗଣ୍ଠିଆ ମାଳ ପ୍ରଭୁଙ୍କ ପାଖରେ ଦିଆହବ, ତାର ଶାସ୍ତ୍ର ମତ ରହିଛି ତ ଅଗଣ୍ଠିଆ
ମାଳ ଗୋଲ ହୁଏନି, ଏଇଟା ପାର୍ଶ୍ୱ ମୂର୍ତ୍ତି ଖୋଲା ରହେ ମାଳଟା।
କେମିତି ଘର ଲୋକମାନେ, ପରିବାର ଲୋକମାନେ ସମସ୍ତେ ତିଆରି କରନ୍ତି?
ଆଜ୍ଞା।
କିଭଳି ପ୍ରଭୁଙ୍କର ଇଏ ସେବା କିଭଳି କରାଯାଏ ଏବଂ ବର୍ଷ ବର୍ଷ କିଭଳି ତୁଳସୀ ସଂଗ୍ରହ କରାଯାଏ?
ଏଇଟା ଆଜ୍ଞା ବଗିଚାରୁ ଆମର ଆସେ ପ୍ରତିଦିନ, ଏଇଟା ତୋଳା ହେଇକି ଗୁନ୍ଥା ହେଇକି ମହାପ୍ରଭୁଙ୍କ ପାଖେ ଆସେ। ବର୍ଷ ବର୍ଷ ଧରି ଆମ ବାବା, ଜେଜେବାବା, ତାଙ୍କ ବାବା ମାନେ ବି ତୁଳସୀକୁ ଆଣି ଆମର ସେବାକୁ ରଖିଛନ୍ତି।
ଆଉ କିଛି ଦୟଣାମାଳି ସେବାୟତ ରହିଛନ୍ତି ଆମ ସହିତ, କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଏ ତୁଳସୀ ମାଳ ତିଆରି ହେଉଛି ଏବଂ କେତେ ଆପଣଙ୍କର ପରିବାରର ଲୋକମାନେ କିଭଳି ୟାକୁ ତିଆରି କରୁଛନ୍ତି, କେତେ ସମୟ ଦଉଛନ୍ତି?
ପରିବାର ଲୋକ ପ୍ରାୟ 4 ଘଣ୍ଟା 5 ଘଣ୍ଟା ଧରିକିରି ମାଳ 100 ଖଣ୍ଡ ପାଖାପାଖି ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ତ ଦୌଣାମାଳି ସେବା ଅଛି, ଆଉ ସେଇ ସେବାରେ ଆମେ ନିୟୋଜିତ। ବର୍ତ୍ତମାନ ୟାକୁ ବିକ୍ରି କରି ଭରଣ ପୋଷଣ କରୁ ମହାପ୍ରଭୁ।
ତୁଳସୀ ଆପଣ ଦୀର୍ଘ ବର୍ଷ ହେଲା ପୂର୍ବ ପରମ୍ପରା ପରିବାରର କେତେ
ବାପ ଗୋସିଆପ ପ୍ରାୟ 9 ପିଢ଼ି ହେଇଗଲା ମୋତେ ମିଶି।
9 ପିଢ଼ି।
9 ପିଢ଼ି।
ସମସ୍ତେ ଏଇ ତୁଳସୀ ଦୟଣା
ଏଇ ସେବାରେ ଏଇ ତୁଳସୀ ଫୁଲ ୟାକୁ ବିକ୍ରି କରି।
କଣ ତାତ୍ପର୍ଯ୍ୟ ଅଛି ତୁଳସୀର କହିପାରିବେ?
ତୁଳସୀର ଆଜ୍ଞା ବହୁ ପ୍ରକାର ତାତ୍ପର୍ଯ୍ୟ ଅଛି। ମହାପ୍ରଭୁଙ୍କର ଏଇଟା ବୃନ୍ଦାବତୀକି ସତ୍ୟ କରାଇ ବର୍ତ୍ତମାନ ଲାଗି ହେଇ ତାଙ୍କର ଭୋଗରେ ପଡ଼ିବ, ବର୍ତ୍ତମାନ ଭେଷରେ ଲାଗି ହେବ, ସବୁଥିରେ ଲାଗି ହେବ, ଶ୍ରୀଅଙ୍ଗ ତାଙ୍କର ପବିତ୍ର ହେବ ଏଇ ତୁଳସୀ ସକାଶେ। ତୁଳସୀ ତାକୁ ଅଭିଶାପ ସାପ ଦେଇଥିଲେ, ସେ ସାପରୁ ସେ ମୁକ୍ତି ହେବା ପାଇଁକା ତୁଳସୀ ପତ୍ର ହେଇ ଜନ୍ମ ହେବୁ, ତୁଳସୀ ଗଛ ହେଇ ସେଇ ପତ୍ର ଆସି ମୋର ଭୋଗରେ ମୋର ଭେଷରେ ସବୁଥିରେ ଲାଗିବ, ଲାଗିଲେ ମୋର ଅଙ୍ଗ ଶୁଦ୍ଧି ହେବ।
କେତେ ଶାନ୍ତି ଲାଗୁଛି ଏଇ ତୁଳସୀର ମାଳ ଆପଣ ତିଆରି କରୁଛନ୍ତି ନିଜ ହାତରେ, ଯେ କି ଅଗଣ୍ଠିଆ ମାଳ ପ୍ରଭୁଙ୍କ ପାଖରେ ଲାଗେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏ ଯୋଉ ତୁଳସୀ ଲାଗି ହେଉଛି, ଦୟଣା ମାଳି ସେବାୟତ ଭାବରେ ଆପଣ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ପ୍ରଭୁ?
ବହୁତ ଆତ୍ମସନ୍ତୋଷ। ଗୋପୀ ତପି କପି ଏଇଭଳିଆ ଭାବରେ ଆମେ ଚାରି ଯୁଗରେ ଅଛୁ ବୋଲି।
ଦେଖୁଥିଲେ ଆପଣ ଯୋଉ ଦୟଣାମାଳି ସେବାୟତ ରହିଛନ୍ତି, ସେମାନେ ବର୍ଷ ସାରା ପ୍ରଭୁଙ୍କ ପାଖରେ ଶ୍ରୀଅଙ୍ଗ ଲାଗି କରିଥାନ୍ତି ଏଇ ତୁଳସୀ ମାଳ ଏବଂ ଏ ତୁଳସୀ ମାଳ ପ୍ରଭୁଙ୍କର ମହାପ୍ରସାଦରେ ନ ପଡ଼ିଲେ ମହାପ୍ରସାଦ ହୁଏ ନାହିଁ, ତାହା ମହାପ୍ରସାଦରେ ପରିଣତ ହୁଏ ନାହିଁ। ଏଇ ତୁଳସୀ ମାଳ ପ୍ରଭୁଙ୍କର ଶ୍ରୀଅଙ୍ଗରେ ନ ଲାଗିଲେ ପ୍ରଭୁଙ୍କୁ ଶାନ୍ତି ଆସେ ନାହିଁ। ତେଣୁ ବୃନ୍ଦାବତୀ ସବୁବେଳେ ପ୍ରଭୁଙ୍କର ମଥାରେ ହିଁ ରହିଥାନ୍ତି ଏବଂ ଏ ତୁଳସୀ ପତ୍ର ଏକ ପବିତ୍ରର ପ୍ରତୀକ। ମହାପ୍ରଭୁ ଯାହାଙ୍କୁ ମଥାରେ ରଖିଛନ୍ତି, ସେ ତୁଳସୀ ପ୍ରଭୁଙ୍କର ଯେଉଁ ମଥାରେ ଲାଗି ହେଇଥାଏ ଏବଂ ତାର ଯେଉଁ ବାସ୍ନା ପବିତ୍ରତା ରହିଛି, ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥାଏ, ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥାଏ। ଏଇ ତୁଳସୀ ମାଳ ଟିକିଏ ସକାଳୁ ଟିକେ ତୁଳସୀ ମୂଳରେ ପାଣି ଦେଲେ, ସଞ୍ଜବେଳେ ତୁଳସୀ ପାଖରେ ଟିକେ ସନ୍ଧ୍ୟା ଦେଲେ ସମସ୍ତ ପାପ ତାପ ଦୂର ହେଇଥାଏ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.